ପୁରୀରେ ବ୍ରତଘର ହେଇଛି ଆଉ ପୁରୀରେ ତ ଆମେ ଏତେ ଦିନ ରହିବା ସମ୍ଭବ ନାହିଁ। ଆଜି ତ 7 ଦିନ ହେଇଛି, ସେଥିପାଇଁ ସପ୍ତ ମଙ୍ଗଳା କରିବାର ଅଛି। ଆଉ ଦେଖନ୍ତୁ ମୁଁ କେମିତି ଏଠି କ'ଣ କେମିତି କରୁଛି କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ନଡ଼ିଆଟା ତ କେତେ ବଡ଼ ହେଇଛି ଆଉ ତା ଭିତରେ କିନ୍ତୁ ବହୁତ ନରମ ଅଛି। ପୁରା ତ କମ୍ପ୍ଲିଟ୍ ହେଇଗଲା। ଏପଟେ ମୁଁ କ୍ଷୀର ବସେଇଛି, ଏପଟେ କରେଇ ବସେଇଥିଲି। ଯେଉଁ ନଡ଼ିଆ କରୁଛି ସେଟା ତ ନରମ ଥିଲା, ସେଥିପାଇଁ ଭଲ କୋରି ହେଲାନି, ବଡ଼ ବଡ଼ ଦାନା ହେଇଯାଇଛି। ଚିନି ପକେଇଛି, ଦେଖନ୍ତୁ, ଗୁଡ଼ ବି ଟିକେ ପକେଇ ଦେଉଛି। କିନ୍ତୁ ନଡ଼ିଆଟା ତ ଭାଜି ହେଇଲା, ନରମ ନଡ଼ିଆ ବୋଲି ତାର ଭଲସେ କୋରି ହେଇନି, ସେଥିପାଇଁ ପୁରା ଖଣ୍ଡ ଖଣ୍ଡ ଦିଶୁଛି। ଏ ଥାଳିରେ ତ ଅଜାଡ଼ି ଦେଲି। ମୋତେ ତ ସମୟ ନାହିଁ, ଚାଉଳରେ ତ ମୁଁ କରିନି, ସୁଜିରେ ପକାଇ ଦେଉଛି। ଏପଟେ ଜନ୍ତୁଣି ପକାଇବାକୁ ପାଣି ପକାଉଛି, ଟିକେ ଲୁଣ ପକାଇ ଦେଉଛି, ଏପଟେ ଚିନି ପକାଇ ଦେଉଛି, ଅଳେଇଚ। ଦେଖନ୍ତୁ, ଏଇଟା ପୁରା ଭଲସେ ଘାଣ୍ଟି ଦେଲି। ଦେଖନ୍ତୁ, ଏପଟେ ମୁଁ ଚିନି ପକାଇ ଦେଉଛି। ଏଇଟା ତ ହେଇଗଲା, ମୁଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ଏପଟେ ମୁଁ ସୁଜି ପକେଇଛି। ଦେଖନ୍ତୁ, ଯେଉଁ ନଡ଼ିଆ ଭାଙ୍ଗିଥିଲି ସେ କ୍ଷୀରିରେ ମୁଁ ନଡ଼ିଆ ପାଣିଟା ପକାଇ ଦେଉଛି। କ୍ଷୀର ବି ପକାଇ ସାରିଛି ଆଉ ଚିନି ବି ପକେଇଲି, ଘିଅ ବି ଜଷ୍ଟ ଟିକେ ପକାଇ ଦେଇଛି। ଦେଖନ୍ତୁ, ଏଇଟା ତ ହେଇଗଲା। ଆଉ ମୁଁ ଘିଅ ହାତ ହେଇକି ମଣ୍ଡା କରିବି, ଏଥିରେ ଭଲସେ ଦଳିବି। ପକେଇକି ମୁଁ ବେଦି ତିଆରି କରୁଛି। ଆଉ ଏପଟେ ମୁଁ ଝୋଟି ଦେଇଛି, ଏପଟେ ମୁଣ୍ଡିଆ ମାରୁଛି। ଏବେ ମୁଣ୍ଡିଆ ମାରିବି ପୂଜା ନ ହଉଣୁ, ପୂଜା ନ ହଉଣୁ ମୋ ଛୋଟ ପୁଅଟା ମୁଣ୍ଡିଆ ମାରିଦେଲାଣି। ଦେଖନ୍ତୁ, ଏପଟେ ମୋ ସୁଜି କ୍ଷୀରିଟା କମ୍ପ୍ଲିଟ୍ ହେଇଗଲା। ଏପଟେ ମୋର ମଣ୍ଡା ତ ମୋର କମ୍ପ୍ଲିଟ୍ ପୁରା ହେଇଗଲା। କିନ୍ତୁ ଇଡଲି ସିଝାରେ ମଣ୍ଡା ଯାକ ମୁଁ ରଖିଦେଉଛି, କିଛି ହାଉଡ଼ି ସିଝେଇବାର ଅଛି। ଦେଖନ୍ତୁ, ପୁରା ଏଥିରେ ମୁଁ ସିଝେଇ ଦେଉଛି ଆଉ ଘୋଡ଼େଇ ବି ଦେଇବି। ଦେଖନ୍ତୁ, ମଣ୍ଡା ତ ପୁରା ହେଇଗଲା। ଦେଖନ୍ତୁ, ମୋର ପୁରା ସବୁ କମ୍ପ୍ଲିଟ୍ ହେଇଗଲା, ମୁଁ ଯୋଗାଡ଼ ଦେଇଛି। ଦେଖନ୍ତୁ, ପୁରା ଢଳିକି ସବୁ ଅବସ୍ଥା ତାର ନାହିଁ। କୁମ୍ଭ ବାଢ଼ି ଦେଇଛି ଆଉ ଯାହା ଯାହା ବ୍ରତର ଦରକାର ହେଇଥିଲା ସେଇଟା ବି ମୁଁ ବାଢ଼ି ଦେଇଛି। ଆଉ ଏଇଟା ନୂଆ ଥାଳିରେ କ୍ଷୀରି ମଣ୍ଡା ବାଢ଼ିଛି 7ଟା। ଆଉ ମୋ ପୁଅ ଦେଖନ୍ତୁ, ଏବେ ତ ସ୍କୁଲରୁ ଆସିଲା, ତାକୁ ଅଳତା ଲଗାଇବାକୁ ସେ ମନା କଲା। ଆଉ ଦେଖନ୍ତୁ, ମୁଁ ଏପଟେ ଫାଷ୍ଟ କୁମ୍ଭ ମୁଁ ବାଢ଼ି ଦେଉଛି, ତାକୁ ମୁଁ ବନ୍ଦେଇ ଦେଉଛି 7 ଥର। ଆଉ ଇଟା 4ଟା ଆଣିକିରି ମୁଁ ବେଦି କରୁଛି। ଆଉ 7ଟା ଗିନାରେ ଯେଉଁ କରିଛି ସେଇଟା ଦେବାଦେବୀଙ୍କୁ 7ଟା ପୂଜା କରିବି। ଆଉ ଯେଉଁ 7ଟା ମଣ୍ଡା ରଖିଛି ସେଇଟା ବେଦି ପାଇଁ, ବେଦି ଖାସ୍ ବେଦି ଶୀତଳା ପାଇଁ ସେଇଟା ରଖିଛି। ଦେଖନ୍ତୁ, ସେ ଗିନାରେ ତ 7ଟା ଠାକୁରଙ୍କୁ ମୁଁ ପୂଜା କରୁଛି। ପୂଜା ସରିଲା ପରେ ପୁଣି ଏବେ ଦୀପ ଦେଖେଇ ଦେଉଛି। ଆଉ ତ ପୂଜା ପୁରା କମ୍ପ୍ଲିଟ୍ ହେଇଗଲା, ପୂଜା ପୁରା କମ୍ପ୍ଲିଟ୍ ହେଇଗଲା।